ଆସନ୍ତା 30 ତାରିଖ ଅର୍ଥାତ୍ ଗୁରୁବାର ଦିନ ତେଲେଙ୍ଗାନା ବିଧାନସଭା ନିର୍ବାଚନ। ସମସ୍ତ 119ଟି ଆସନ ପାଇଁ ହେବ ମତଦାନ। ଏଥିପାଇଁ ପ୍ରଚାରରେ ଜୋରସୋରରେ ଲାଗିପଡ଼ିଛନ୍ତି ବିଜେପି, କଂଗ୍ରେସ ଓ ବିଆର୍ଏସ୍। ଏହାରି ଭିତରେ ପରସ୍ପରକୁ ସମସ୍ତେ ଟାର୍ଗେଟ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଲାଗିଛି ଶକ୍ତ ଧକ୍କା। କାରଣ କେସିଆରଙ୍କ ରୟତୁ ବନ୍ଧୁ ଯୋଜନାକୁ ସ୍ଥଗିତ କରିଦେଇଛନ୍ତି ନିର୍ବାଚନ କମିଶନ। ରବି ଫସଲ ନିମନ୍ତେ ରୟତୁ ବନ୍ଧୁ ଯୋଜନାରେ କୃଷକମାନଙ୍କୁ ମିଳୁଥିବା ଆର୍ଥିକ ସହାୟତା ଥିବା ଅନୁମତିକୁ ନିର୍ବାଚନ କମିଶନ ପ୍ରତ୍ୟାହାର କରିନେଇଛନ୍ତି। ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ରହିବା ଯାଏ ରୟତବନ୍ଧୁ ଯୋଜନାରେ କୌଣସି ଆର୍ଥିକ ସହାୟତା ବଣ୍ଟନ କରାଯିବ ନାହିଁ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ଅକ୍ଟୋବରରୁ ଜାନୁଆରୀ ମାସରେ କୃଷକମାନଙ୍କୁ ଏହି ଯୋଜନାରେ ଆର୍ଥିକ ସହାୟତା ଦେବା ପାଇଁ କେତେକ ସର୍ତ୍ତାବଳୀ ରଖି ନିର୍ବାଚନ କମିଶନ ତେଲେଙ୍ଗାନା ସରକାରକୁ ଅନୁମତି ପ୍ରଦାନ କରିଥିଲା। ଅକ୍ଟୋବରରୁ ଜାନୁଆରୀ ମାସରେ କୃଷକମାନଙ୍କୁ ଏହି ଯୋଜନାରେ ଆର୍ଥିକ ସହାୟତା ଦେବା ପାଇଁ କେତେକ ସର୍ତ୍ତାବଳୀ ରଖି ନିର୍ବାଚନ କମିଶନ ତେଲେଙ୍ଗାନା ସରକାରକୁ ଅନୁମତି ପ୍ରଦାନ କରିଥିଲେ। ସେଥିରୁ ଗୋଟିଏ ସର୍ତ୍ତ ଥିଲା, ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଏହି ଯୋଜନା ସଂକ୍ରାନ୍ତରେ ସର୍ବସାଧାରଣରେ ବିବୃତ୍ତି ଦେବେ ନାହିଁ। କିନ୍ତୁ ନିକଟରେ ଏହି ଯୋଜନା ବିଷୟରେ ରାଜ୍ୟର ଅର୍ଥମନ୍ତ୍ରୀ ଟି ହରିଶ ରାଓ ସର୍ବସାଧାରଣରେ ଏକ ବିବୃତ୍ତି ଦେଇଥିଲେ। ଏହାପରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ଦର୍ଶାଇ ନିର୍ବାଚନ କମିଶନ ଏହି ପଦକ୍ଷେପ ନେଇଛନ୍ତି। ମନ୍ତ୍ରୀଙ୍କ ମନ୍ତବ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ସହିତ ନିରପେକ୍ଷ ନିର୍ବାଚନ ଧାରାରେ ବିଭ୍ରାଟ ସୃଷ୍ଟି କରିଥିବା କହିଛନ୍ତି ଇସି। ତେବେ ନିର୍ବାଚନର 2 ଦିନ ପୂର୍ବରୁ ଏହି ଯୋଜନା ବନ୍ଦ ହୋଇଥିବାରୁ ଫଳାଫଳ ଉପରେ କେତେ ପ୍ରଭାବ ପକାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।